ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ଶ୍ରୀଯୁକ୍ତ ସ୍ୱାମୀ ସଲିମ ମୋ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ ଯେ ବାବା ଆଜି ବି ଜାତୀୟ ନ୍ୟୁଜ୍ ଚ୍ୟାନେଲରେ ସେଇ କଥା କହୁଛନ୍ତି ଯେ କରୋନା ମ୍ୟାନେଜମେଣ୍ଟ ମୋତେ ଛାଡ଼ିଦିଅ, ମୁଁ କରୋନାକୁ ମ୍ୟାନେଜ କରିଦେବି। ଏବଂ ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଲକ୍ଷ ଲକ୍ଷ ଡାକ୍ତର ବର୍ତ୍ତମାନ କରୋନା ରୋଗୀଙ୍କୁ ସେବା କରୁଛନ୍ତି, ତାଙ୍କୁ ଆରୋଗ୍ୟ କରୁଛନ୍ତି। ବାବା କହୁଛନ୍ତି ଯେ ଏଇ ଡାକ୍ତରମାନଙ୍କ ଯୋଗୁଁ, ସେମାନେ ଯେଉଁ ପ୍ରେସକ୍ରିପସନ୍ ଦେଉଛନ୍ତି ସେଇମାନଙ୍କ ଯୋଗୁଁ ଅନେକ ଲୋକ ମରୁଛନ୍ତି। ଅର୍ଥାତ୍ ଡାକ୍ତରମାନେ ହତ୍ୟାକାରୀ, ରୋଗୀଙ୍କୁ ମାରୁଛନ୍ତି, କରୋନା ରୋଗୀଙ୍କୁ ମାରୁଛନ୍ତି। ଏଲୋପାଥି ହେଉଛି ଗୋଟିଏ ସାଇନ୍ସ ଯାହାକୁ ସାରା ବିଶ୍ୱ ଗ୍ରହଣ କରିଛି। ଆଉ ଯେଉଁ ରୋଗୀଙ୍କୁ ଡାକ୍ତରମାନେ ଚିକିତ୍ସା କରି ଭଲ କରି ଘରକୁ ପଠାଉଛନ୍ତି, ଆପଣ କହୁଛନ୍ତି ସେମାନେ ହତ୍ୟାକାରୀ, ତାଙ୍କ ମେଡ଼ିସିନ ଖାଇଲା ପରେ ରୋଗୀମାନେ ମରୁଛନ୍ତି। ଏ କି ପ୍ରକାର କଥା କରୋନା ସମୟରେ, ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ ସମସ୍ତ କରୋନା ଯୋଦ୍ଧା, ଆଗ ଧାଡ଼ିରେ ଥିବା ସମସ୍ତ ପ୍ରମୁଖ ଡକ୍ଟର ବନ୍ଧୁ, ନର୍ସ ଭଉଣୀମାନେ, ଯେଉଁମାନେ ଅହର୍ନିଶି ଏ ସେବାରେ ଅଛନ୍ତି, ସେମାନଙ୍କୁ ଶତ ଶତ ପ୍ରଣାମ ଜଣାଇ ମୁଁ ଆପଣଙ୍କର କଥାର ଉତ୍ତର ରଖିବି। ସବୁଠୁ ବଡ଼ କଥା ହେଉଛି ଯେ ଆଜି କୋଭିଡ଼ ମ୍ୟାନେଜମେଣ୍ଟରେ ଯେଉଁଭଳି ଭାବରେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ, ଆୟୁର୍ବେଦ ହେଉ, ୟୁନାନି ହେଉ, ହୋମିଓପାଥି ହେଉ, ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଯାହାଙ୍କ ପାଖରେ ଯାହା ଉପାୟ ଅଛି, ବିଧି ଅଛି, ତାକୁ ଆପଣାଯାଇ ରୋଗର ଉପଚାର ପାଇଁ ସମସ୍ତ ପ୍ରୟାସ କରାଯାଉଛି। ଏଥିରେ ଏଲୋପାଥିକର ଯାହା ଭୂମିକା ଅଛି ସେ ବି ପ୍ରଶଂସନୀୟ, ଆୟୁର୍ବେଦର ଯେଉଁ ଭୂମିକା ଅଛି ତାକୁ ବି ଅସ୍ୱୀକାର କରାଯାଇ ନପାରେ।
ନାଇଁ, ଅସ୍ୱୀକାର ନ କରାଯାଉ।
ଗିଲୋଇ କୁହନ୍ତୁ, ତୁଳସୀ କୁହନ୍ତୁ, ଅଶ୍ୱଗନ୍ଧା କୁହନ୍ତୁ, କରୋନା ବଟିକା କଥା କହିଲେ, ତାକୁ ଖାଇ ବି କୋଟି କୋଟି ଲୋକ ଭଲ ହଉଛନ୍ତି।
କିନ୍ତୁ ପ୍ରଶ୍ନ ହେଉଛି, ବାବା କରୋନା ସମୟରେ କହିବେ ହଜାରେ ଡାକ୍ତର ମରିଗଲେ, ଯେଉଁମାନେ ନିଜକୁ ରକ୍ଷା କରିପାରିଲେନି ସେମାନେ କ'ଣ ଲୋକଙ୍କୁ ରକ୍ଷା କରିବେ? ଏମାନେ କି ଡାକ୍ତର ଆପଣ କହିପାରିବେ କି? ଯେଉଁମାନେ ନିଜକୁ ରକ୍ଷା କରିପାରୁନାହାନ୍ତି, ଦିଟା ଡୋଜ ନେଲା ପରେ ସେମାନେ କି ଡାକ୍ତର?
ଦେଖନ୍ତୁ, ସେ କଥା କୋଉ ପ୍ରସଙ୍ଗରେ ଆସିଛି, କୋଉ ପ୍ରସଙ୍ଗକୁ ନେଇ
ଆଉ ଲକ୍ଷ ଲକ୍ଷ ଲୋକଙ୍କୁ ମାରିବା ପାଇଁ ଏ ଡାକ୍ତରମାନେ ଦାୟୀ, ଏଲୋପାଥି ଡାକ୍ତରମାନେ।
ଦେଖନ୍ତୁ। ଦେଖନ୍ତୁ, ଡକ୍ଟର ଭାରତର ସୁନାମଧନ୍ୟ ଡକ୍ଟର କେ କେ ଅଗ୍ରୱାଲ, ଯିଏ ବିଶ୍ୱସ୍ତରର ଜଣେ ପ୍ରସିଦ୍ଧ ଡକ୍ଟର, ଦୁଇଟି ଟୀକା ନେଲା ପରେ ବି ସେ ତାଙ୍କୁ କୋଭିଡ଼-19 ଗ୍ରାସ କରିଛି। ଏକଥା କ'ଣ ମିଥ୍ୟା? ତେଣୁ ସେ ବି କଥାକୁ ଆମେ ଯିବା ନାହିଁ।
ନାଇଁ, ସେ କଥାକୁ ତ ଆପଣ ଯାଇଛନ୍ତି, ଯିବେନି କାହିଁକି?
ମୁଁ ପ୍ରଥମ ପ୍ରଶ୍ନର ଆପଣଙ୍କର ଉତ୍ତର ଦଉଛି।
ତାକୁ ନେଇକି ତ ବର୍ତ୍ତମାନ ଏତେ କଥା ଚାଲିଛି।
ଆଜି ଯେତେବେଳେ ମଡର୍ଣ୍ଣ ମେଡିକାଲ ସାଇନ୍ସ ରୋଗ ଚିକିତ୍ସା ପଦ୍ଧତିକୁ ଆପଣେଇ ଚିକିତ୍ସାର ଉପଶମ କରୁଛି।
ବର୍ତ୍ତମାନ ବଡ଼ କଥା ହେଉଛି ଶୀତ ଅଧିକାରୀ। ନ, କରୁଛି, ଚିକିତ୍ସାର ଉପଶମ କରୁଛି। ସାରା ବିଶ୍ୱ ଏଇ ବିଜ୍ଞାନ ଉପରେ ବିଶ୍ୱାସ କରୁଛି। ଆୟୁର୍ବେଦର ପ୍ରଭାବ ଥାଇପାରେ, କିନ୍ତୁ ଆପଣ କ'ଣ କହିବେ ଡାକ୍ତରମାନେ ହତ୍ୟାକାରୀ? ଏଲୋପାଥି ଡାକ୍ତରମାନେ ହତ୍ୟାକାରୀ, ସେମାନଙ୍କ ଯୋଗୁଁ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି।
ଦେଖନ୍ତୁ।
ସେମାନେ ନିଜକୁ ରକ୍ଷା କରିପାରୁନାହାନ୍ତି, ମରୁଛନ୍ତି, ଏମାନେ ଲୋକଙ୍କୁ କ'ଣ ରକ୍ଷା କରିବେ? ଆଉ ବାବାଙ୍କର କରୋନିଲ ଖାଇକିରି ଆପଣ କରୋନାରୁ ମୁକ୍ତ ହୁଅନ୍ତୁ। କରୋନିଲ ଲୋକଙ୍କୁ ଭଲ କରିବ, ଅନୁଲୋମ ବିଲୋମ ଭଲ କରିବ, ଏଲୋପାଥି ଡାକ୍ତରମାନେ ମାରି ଦେଉଛନ୍ତି ମଣିଷକୁ, ରୋଗୀମାନଙ୍କୁ। ଏ ହେଉଛି ବାବାଙ୍କର ବୟାନ। ସୁଧାଂଶୁ ବାବୁ।
ଏ କଥାକୁ କ'ଣ ଆପଣ ଅସ୍ୱୀକାର କରିବେ କି ମନୋରଞ୍ଜନ ବାବୁ? ଯୋଉଠି ଡକ୍ଟର ତ୍ରେହାନ, ଡକ୍ଟର ଗୁଲେରିଆ ବି କହୁଛନ୍ତି ଆପଣ ଅନୁଲୋମ ବିଲୋମ କରନ୍ତୁ, କାଢ଼ା ପିଅନ୍ତୁ, ନିୟମିତ ଯୋଗ କରନ୍ତୁ, ଏ କଥାକୁ କ'ଣ ଆପଣ ଅସ୍ୱୀକାର କରିବେ କି?
ନାଇଁ, ହୋଇଥାଇପାରେ।
କିନ୍ତୁ ଆଇଏମଏ ର ବଡ଼ ପକ୍ଷ ରହିଛି, ସେମାନେ ଆକୁ ସ୍ୱୀକାର କରୁନାହାନ୍ତି, ସେଇଠି ବିବାଦ ଆସୁଛି।
କିନ୍ତୁ ଡାକ୍ତରମାନେ ରୋଗୀଙ୍କୁ ମାରୁଛନ୍ତି। ଆଇଭରମେକ୍ଟିନ ଦଉଛନ୍ତି, ରେମଡେସିଭିର ଦଉଛନ୍ତି, ପୁଣି ବଦଳାଉଛନ୍ତି। ଆଉ ଯେତିକି ଲୋକ ଔଷଧ ନ ପାଇ ମରୁଛନ୍ତି, ଔଷଧ ଖାଇକିରି ସେତିକି ତାଠାରୁ ଅଧିକ ଲୋକ ମରୁଛନ୍ତି। ଡାକ୍ତରମାନେ ହତ୍ୟାକାରୀ ବାବା କହୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଏ କଥାରେ ଦ୍ୱିମତ ରଖନ୍ତି କି? ପ୍ରଥମେ ଆପଣଙ୍କୁ ମ୍ୟାଲେରିଆ ଔଷଧ ଦିଆଗଲା, ତାପରେ ଇବୋଲାର ଔଷଧ ଦିଆଯାଉଛି, ତାପରେ H1N1ର ଔଷଧ ଦିଆଯାଉଛି। ସବୁ ପ୍ରକାରର ଏକ୍ସପେରିମେଣ୍ଟ ରୋଗୀକୁ କରାଯାଉଛି। ଯଦି ଏହା ସମ୍ପୂର୍ଣ୍ଣ ରିସର୍ଚ୍ଚରେ ତିଆରି ହେଇଛି, ତାହେଲେ ରୋଗୀକୁ ନେଇ ଏତେ ଏକ୍ସପେରିମେଣ୍ଟ କାହିଁ? କୌଣସି ପାଥିକୁ ଏଠି ବିବାଦକୁ ଅଣାଯାଉ ନାହିଁ। ସେ ଯେଉଁ ପ୍ରୋସିଜିଓରକୁ ଆଡପ୍ଟ କରାଯାଉଛି, ଥରେ ଜଣେ ବ୍ୟକ୍ତି ମେଡ଼ିକାଲକୁ ଗଲା ପରେ, ଆଇସିୟୁକୁ ଗଲା ପରେ ସେ ଡକ୍ଟରଙ୍କର କ୍ରୀଡ଼ନକ ନ ହେଇଯାଉ, ସେଇ କଥାକୁ ଉଲ୍ଲେଖ କରାଯାଉଛି। ତାକୁ ଯାହା ଆପ୍ରୋପ୍ରିଏଟ ଚିକିତ୍ସା ବଞ୍ଚାଇବା ପାଇଁ ତାକୁ ଦିଆଯାଉ।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଡକ୍ଟର ସମୀର ସଲିମ, ମୁଁ ଜାଣିବା ପାଇଁ ଚାହିଁବି।
ଯାହାକୁ ଆପଣ ପ୍ରୟୋଗ କରୁଛନ୍ତି ତାକୁ ପ୍ରତ୍ୟାହାର କାହିଁକି କରୁଛନ୍ତି?
ଓକେ, ଶ୍ରୀଯୁକ୍ତ ସ୍ୱାମୀ ସଲିମ, ମୁଁ ଜାଣିବା ପାଇଁ ଚାହିଁବି, ରାମଦେବ ବାବା ତାଙ୍କ ପ୍ରେସ୍ କନଫରେନ୍ସରେ ଗୋଟେ କଥା କହିଛନ୍ତି। ସେ କହିଛନ୍ତି ଡାକ୍ତରମାନଙ୍କ ପ୍ରେସକ୍ରିପସନ୍ ଯୋଗୁଁ ବହୁ ଲୋକଙ୍କର ମୃତ୍ୟୁ ହେଉଛି।
ଡେଥ୍ ବାଇ ପ୍ରେସକ୍ରିପସନ୍, ସେ ଗୋଟେ ବହି ଦେଖେଇଛନ୍ତି, ଆମେରିକାରେ ମଧ୍ୟ ଆଲୋଚନା ହେଉଛି। ଯେଉଁଭଳି ଢଙ୍ଗରେ ଷ୍ଟିରଏଡ୍ ଦିଆଯାଉଛି, ଯେଉଁଭଳି ଢଙ୍ଗରେ ପ୍ରେସକ୍ରିପସନ୍ ଲେଖା ହେଉଛି, ଆମେ ଜାଣିନାହୁଁ ସେ ପ୍ରେସକ୍ରିପସନ୍ର ଅନୁସାରେ ମେଡ଼ିସିନ ଖାଇଲା ପରେ ଆମର ଅବସ୍ଥା କ'ଣ ହେଉଛି, କେତେ ଲୋକ ମରୁଛନ୍ତି ତାର ହିସାବ କିଛି ନାହିଁ। ଏ ଔଷଧ କେମିତି କାମ କଲା, ଆମକୁ କେତେ ଡୋଜ୍ ଦିଆଗଲା। ତ ବାବା କହୁଛନ୍ତି ଯେ ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି କି? ହାଇପର ଟେନସନ୍ ଆପଣ କୁହନ୍ତୁ ବା ଆଉ କିଛି ରୋଗ ଯେଉଁ ଅଛି, ଆଣ୍ଠୁଗଣ୍ଠି କୁହନ୍ତୁ, ଏସବୁ ରୋଗ ଯାହା ମଣିଷକୁ ଅସ୍ତବ୍ୟସ୍ତ କରୁଛି, କରୋନାରେ ଅଧିକ ଲୋକ ମରୁଛନ୍ତି, ତ ସେ ରୋଗର ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି କି? ଆପଣଙ୍କ ପାଖରେ ନାହିଁ, ଏଲୋପାଥି ପାଖରେ ନାହିଁ। ଡକ୍ଟର ସଲିମ।
ଦେଖନ୍ତୁ, ମେଡିକାଲ ସାଇନ୍ସରେ ଗୋଟେ ରିସର୍ଚ୍ଚ ସାଇନ୍ସ, ମେଡିକାଲ ସାଇନ୍ସ ଆମର ଯେଉଁ ଏଲୋପାଥି କେବେ ବି କୌଣସି ଆୟୁର୍ବେଦିକ ବିରୋଧ ହଉ କି ୟୁନାନି ବିରୋଧରେ କୌଣସି ଶିକ୍ଷିତ ଡକ୍ଟର କୁହନ୍ତି ନାହିଁ। ତାପରେ ଯେଉଁ ଡକ୍ଟରଟେ ପାଠ ପଢ଼ନ୍ତି ଆଜ୍ଞା, 10 ବର୍ଷ 15 ବର୍ଷ ପାଠ ପଢ଼ି ମେଡିସିନ ରିସର୍ଚ୍ଚ କରି ମାର୍କେଟକୁ ଆସେ। ୱିଥ୍ ଡ୍ୟୁ ରେସ୍ପେକ୍ଟ ଟୁ ବାବା ଆଜ୍ଞା ରାମଦେବ, ବାବା ରାମଦେବ ହେଲେ ଅଷ୍ଟମ ଶ୍ରେଣୀ ପାସ୍ ବି କରିନାହାନ୍ତି। ସିଏ ରିସର୍ଚ୍ଚ ସେଣ୍ଟର କରି 1400 କୋଟି ଟଙ୍କାର ମାଲିକ ହେଇ ସିଏ ଗୋଟେ ଡକ୍ଟରଙ୍କ ଉପରେ ଓପିନିଅନ ଦେଇଛି, ସେଇଟା କେତେ ଜଷ୍ଟିଫାଏଡ?
ବାବା କହୁଛନ୍ତି 500 କୋଟି ଟଙ୍କା ମୁଁ ରିସର୍ଚ୍ଚରେ ଖର୍ଚ୍ଚ କରିସାରିଲେଣି।
ୱିଥ୍ ଡ୍ୟୁ ରେସ୍ପେକ୍ଟ ଟୁ ବାବା। କାହିଁ ବାବା ସମାଜ ସମାନ।
ହଜାରେ ସାଇଣ୍ଟିଷ୍ଟ ମୋ ପାଖରେ ଅଛନ୍ତି, 500 ଡାକ୍ତର ମୋ ପାଖରେ ଅଛନ୍ତି।
ତେଣୁ ଲ୍ୟାକ୍ ଅଫ୍ ଏଜୁକେସନ, ଲ୍ୟାକ୍ ଅଫ୍ ନଲେଜ। ସିଏ ଯଦି କହିବେ ନାହିଁ ମେଡିକାଲ ପାଠ ଖରାପ, ଏଲୋପାଥି ଖରାପ, କୋଉଠୁ ଆମେ ଆକ୍ସେପ୍ଟ କରିବୁ?
ଡକ୍ଟର ସଲିମ, 500 ସାଇଣ୍ଟିଷ୍ଟ ସେଠି କାମ କରୁଛନ୍ତି, ଏକଥା ଆପଣ ଭୁଲି ଯାଆନ୍ତୁନି।
ଯଦି ରିସର୍ଚ୍ଚ ପ୍ରଡକ୍ଟ ଆସୁଛି। ଆଜି ଆପଣ ଚିକେନ ପକ୍ସ କି ଇବୋଲା ଯେଉଁ ହେଇଛି, ନିଜେ ଆପଣ ପଚାରନ୍ତୁ ସୁଧାଂଶୁ ବାବୁକୁ, ସିଏ ତାଙ୍କ ଛୁଆକୁ ମିଜିଲ୍ସ ଭ୍ୟାକ୍ସିନ୍ ଦେଇଛନ୍ତି ନା ନାହିଁ, ପୋଲିଓ ଭ୍ୟାକ୍ସିନ୍ ଦେଇଛନ୍ତି ନା ନାହିଁ। ସେଗୁଡ଼ା କ'ଣ ଆୟୁର୍ବେଦିକ ପ୍ରଡକ୍ଟ? ସବୁଗୁଡ଼ା ଏଲୋପାଥି ପ୍ରଡକ୍ଟ। ଏଇଟା ସାଇନ୍ସ ରିସର୍ଚ୍ଚ ପ୍ରଡକ୍ଟ। ଏପିଡେମିକ ରୋଗ ହଠାତ୍ ଆସେ, ତ ହଠାତ୍ ଆସିଲା ପରେ ହଠାତ୍ ତ ମେଡିସିନ ଦିଆଯାଇପାରିବନି।
ଆପଣ ପିଲାଦିନେ ମହୁ ଖାଇଛନ୍ତି କି ନାହିଁ? ଆପଣ ପିଲାଦିନେ ତୁଳସୀ ଖାଇଛନ୍ତି କି ନାହିଁ? ଆପଣ ପିଲାଦିନେ ଅଦା ରସ ଖାଇଛନ୍ତି କି ନାହିଁ?
ରିସର୍ଚ୍ଚରେ ସେଇଟା ସାର୍ ଆପଣ ଆଗରୁ ବି ମତେ ପଚାରିଥିଲେ, ସେଇଟା ମତେ ଆଗରୁ ବି ପଚାରିଥିଲେ।
ଏଠି ସହମତି ସମନ୍ୱୟର କଥା ପଡ଼ିଛି।
ସେଗୁଡ଼ା ଆଜ୍ଞା ସାଇଡ୍ ଟ୍ରିଟମେଣ୍ଟ। ଆପଣ ଯେଉଁ କଥାଟା କହୁଛନ୍ତି ଯୋଗ କରିବେ, ତୁଳସୀ ଖାଇବେ, these are not primary treatment ଆଜ୍ଞା, ଏଗୁଡ଼ା ସେକେଣ୍ଡାରୀ ଟ୍ରିଟମେଣ୍ଟ। ତ ପ୍ରାଇମେରୀ ଟ୍ରିଟମେଣ୍ଟ ଗୋଟେ ଅଲଗା, ସେକେଣ୍ଡାରୀ ଟ୍ରିଟମେଣ୍ଟ ଅଲଗା। ପ୍ରାଇମେରୀ ଟ୍ରିଟମେଣ୍ଟ ଆପଣ କେବେ କରିବେ? ଆପଣ ଯେତେବେଳେ ମେନିଞ୍ଜାଇଟିସ୍ ହେଉଛି, ଟିବି ହେଉଛି କି କୌଣସି ଜଳାନ୍ତକ ରୋଗ ହେଉଛି, ରେବିସ୍ ହେଉଛି, ଆପଣଙ୍କ ସେ ସମୟରେ କୌଣସି ସାଇଡ୍ ମେଡିସିନ ଦେଉଛନ୍ତି? ନ୍ୟାଚୁରାଲ ଟ୍ରିଟମେଣ୍ଟ ଆପଣ ୱିଥ୍ ମେଡିସିନ, ରିସର୍ଚ୍ଚ ମେଡିସିନରେ କରୁଛନ୍ତି। ଆଜି ଯେଉଁ ଆପଣ ଟିବି ରୋଗ ପୁରା ପୃଥିବୀରେ ମୁକ୍ତ ହେଲା କାହା ପାଇଁ? TB ଔଷଧ ପାଇଁ।
sir, ଆପଣ ଆଜି କରୋନାର ସିଧା ମେଡିସିନ କଣ ଦେଉଛନ୍ତି?
ପୋଲିଓ ମୁକ୍ତ ହେଲା କାହା ପାଇଁ? ଏଲୋପାଥି ପାଇଁ। ତେଣୁ କୋଉଠି ଆୟୁର୍ବେଦିକ ଔଷଧର ରୋଲ ଆସୁଛି?
ପ୍ରାଇମେରୀ ମେଡିସିନ କଣ ଦଉଛନ୍ତି?
ଟାଇମ୍ ଲାଗିବ। କରୋନା ତ ହଠାତ୍ ଗୋଟେ ଭାଇରସ ରୋଗ ଆସିଛି। ଭାଇରସ ରୋଗର ବର୍ତ୍ତମାନ ଯେହେତୁ ହଠାତ୍ ରିସର୍ଚ୍ଚ ଭ୍ୟାକ୍ସିନ୍ ଆସିଗଲା, ଆପଣ ଯେଉଁ କହିଲେ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ କରୋନା ହେଉଛି, ଆମେ ତ କହୁଛୁ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ 15 ଦିନ ପରେ କରୋନା ହେଇ, 15 ଦିନ ଭିତରେ କରୋନା ହେଇପାରେ, 15 ଦିନ ପରେ ଇମ୍ୟୁନାଇଜେସନ ବଢ଼ିବ, ତାପରେ ପ୍ରୋଗ୍ରେସିଭଲି ଷ୍ଟ୍ରେଙ୍ଗଥ ଆସିବ ଲୋକର। ସେ ତ ରିସର୍ଚ୍ଚ ଅଛି। ଆପଣ କୋଉ ରିସର୍ଚ୍ଚ ବର୍ଡ କହୁଛନ୍ତି ଯେ କରୋନିଲ ଦେଲେ ଠିକ ହେଇଯିବ?
ସଲିମ, ଏପର୍ଯ୍ୟନ୍ତ ଏହାର କୌଣସି
ତାପରେ ବାବା ରାମଦେବ
ଶ୍ରୀଯୁକ୍ତ ଅଧିକାରୀ, ମୋ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
କେମିତି କମେଣ୍ଟ କରିବେ ଆଜ୍ଞା?
ଯେ ଆପଣ ନିଜେ ଟୀକା ନେଇଛନ୍ତି କି ନାହିଁ?
ଗୋଟେ ପାଠ ପଢା ଲେଖା ଲୋକ କମେଣ୍ଟ କରିବେ?
ଆଜ୍ଞା।
ଆପଣ କେତେ ମେଡିକାଲ ସାଇନ୍ସ ପାଠ ପଢିଛନ୍ତି, ଜାଣିଛନ୍ତି?
ଶ୍ରୀଯୁକ୍ତ ଅଧିକାରୀ, ଆପଣ ଟୀକା ନେଇଛନ୍ତି କି ନାହିଁ?
ମନୋରଞ୍ଜନ ସାର୍, ହଁ, ମନୋରଞ୍ଜନ ସାର୍, କହୁଛି ଆପଣଙ୍କୁ, ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ମୁଁ କୌଣସି ଏଲୋପାଥିକ ଔଷଧ ଖାଇ ନାହିଁ।
ନାଇଁ, ନ ଖାଇ ପାରନ୍ତି।
ମୁଁ ଯୋଗ ଆୟୁର୍ବେଦର ସହ ବଞ୍ଚିଛି।
ଆପଣ ଟୀକା ନେଇଛନ୍ତି ତ?
ଏବଂ With due respect to modern medical science, ମୁଁ ବର୍ତ୍ତମାନ ସୁଦ୍ଧା ଟୀକା ନେଇନାହିଁ।
କୋଭାକ୍ସିନ ନେଇଛନ୍ତି ତ? ଆଉ ଟୀକା ନେବେନି ଆପଣ?
ଏବଂ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ବର୍ଷ ବର୍ଷ ଧରି ଗିଲୋୟ ଖାଉଛି, ତୁଳସୀ ଖାଉଛି ଏବଂ ନିୟମିତ ମୁଁ 1 ଘଣ୍ଟା ଯୋଗ ପ୍ରାଣାୟାମ କରୁଛି, ଯାହା ଡକ୍ଟର ତ୍ରେହାନ, ଡକ୍ଟର ଗୁଲେରିଆ କହୁଛନ୍ତି, ଏମାନଙ୍କର ମଡର୍ଣ୍ଣ ମେଡିକାଲ ସାଇନ୍ସର ଯେଉଁମାନେ ହେଉଛନ୍ତି ଅଗ୍ରଣୀ ଭୂମିକାରେ ଥିବା ଡକ୍ଟର, ତାଙ୍କ କଥାକୁ ମୁଁ ସ୍ୱୀକାର କରୁଛି, ସମ୍ମାନ କରୁଛି।
ତାହେଲେ ମୋ ତାହେଲେ ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ।
କିନ୍ତୁ ଗୋଟିଏ ବର୍ଗ ଏମିତି ଡକ୍ଟର ଅଛନ୍ତି ଯେଉଁମାନେ ପଦଦଳିତ କରି ରଖିବାକୁ ଚାହୁଁଛନ୍ତି ଆୟୁର୍ବେଦକୁ।
ମୋ ପ୍ରଶ୍ନର ଉତ୍ତର ମୋ ପ୍ରଶ୍ନ ଟିକେ ଶୁଣନ୍ତୁ।
ସେମାନଙ୍କୁ ମୋର ପ୍ରଶ୍ନ, ଏଭଳି ଭାବମୂର୍ତ୍ତି କାହିଁକି ସୃଷ୍ଟି କରାଯାଉଛି?
ମୋ ପ୍ରଶ୍ନ ଆପଣ ଟିକେ ଶୁଣନ୍ତୁ। ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କର ଯିଏ ମୁଖ୍ୟ କବିରାଜ ଅଛନ୍ତି ଆଚାର୍ଯ୍ୟ ବାଲକୃଷ୍ଣ, ସେ କାହିଁକି ଏମ୍ସ ଗଲେ? ସେ ତ ମହୁ ପିଉଥିଲେ, ସେ ତ ତୁଳସୀ ଖାଉଥିଲେ, ସେ ତ ଗିଲୋୟ ଖାଉଥିଲେ, ସେ ତ ମେଡିସିନ ତିଆରି କରୁଥିଲେ।
ଉତ୍ତର ଶୁଣିବେ କି ଆପଣ?
କରୋନାରେ ପୀଡ଼ିତ ହୋଇ ସେ କାହିଁକି ଏମ୍ସ ଗଲେ ଟ୍ରିଟମେଣ୍ଟ ପାଇଁ?
କିଏ ଆପଣଙ୍କୁ କହିଲା ସେ କରୋନାରେ ପୀଡ଼ିତ ହୋଇଥିଲେ ବୋଲି?
ସେ କାହିଁକି ଏମ୍ସ ଯାଇଥିଲେ?
ଏମିତି ଭୁଲ ତଥ୍ୟ କାହିଁକି ଏତେ ବଡ଼ ଚ୍ୟାନେଲ ମାଧ୍ୟମରେ? ନା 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 ନା, କରୋନାରେ ପୀଡ଼ିତ ହେଇକି ସେ ଯାଇନାହାନ୍ତି। 3 ବର୍ଷ ତଳେ ତ କରୋନା ନଥିଲା, କରୋନାରେ କୋଉଠି ପୀଡ଼ିତ ହେଲେ ସିଏ?
ଏ କଥାକୁ ପତଞ୍ଜଳି ମଧ୍ୟ ଅସ୍ୱୀକାର କରୁନି।
ସେଟା ଫୁଡ ପଏଜନ ହେଇଥିଲା ମନୋରଞ୍ଜନ ବାବୁ।
ଆଚାର୍ଯ୍ୟ ବାଲକୃଷ୍ଣ ଏମ୍ସରେ ଯାଇ ଟ୍ରିଟମେଣ୍ଟ ହେଇପାରିଛନ୍ତି କରୋନା ବେଳେ।
ନାଇଁ ନାଇଁ ନାଇଁ, କରୋନାରେ ଆଚାର୍ଯ୍ୟ ବାଳକୃଷ୍ଣ ଯାଇନାହାନ୍ତି। ମୁଁ ଆପଣଙ୍କୁ ସଂଶୋଧନ କରିବାକୁ ଚାହେଁ, କରୋନାରେ ଆଚାର୍ଯ୍ୟ ବାଳକୃଷ୍ଣ ମହାଶୟ ଯାଇନାହାନ୍ତି।
ଆପଣଙ୍କ ବାବା ରାମଦେବ ତ ମନା କରୁନାହାନ୍ତି, ଆପଣ କାହିଁ ମନା କରୁଛନ୍ତି?
ୟାକୁ ଆପଣ ଟିକେ ସୁଧାର
ବାବା ରାମଦେବଙ୍କୁ ଏହି
ସେ
କରିଦିଅନ୍ତୁ।
ପ୍ରଶ୍ନ ପଚରାଗଲା, ବାବା ତାର
ହେଲ୍ପ ତ ନେଲେ,
ଆଜ୍ଞା,
ଉତ୍ତରରେ କହିଲେ ଏମର୍ଜେନ୍ସି ପାଇଁ କି ଆମେ କହୁଛୁ ଯେ ଏଲୋପାଥି
ଏଲୋପାଥିକର ତ ହେଲ୍ପ ନେଲେ।
ନାଇଁ, ମନୋରଞ୍ଜନ ବାବୁ,
ମେଡିସିନ ଅଛି। ତ ଯଦି ଆପଣଙ୍କର ଅକ୍ସିଜେନ ସରିଯାଉଛି, ଭେଣ୍ଟିଲେଟର ଲଗାହବ, ଏ କାମ ଆୟୁର୍ବେଦ କରିପାରିବନି, ବାବା ରାମଦେବ କରିପାରିବେନି।
ମନୋରଞ୍ଜନ ବାବୁ,
ଏମର୍ଜେନ୍ସି ପାଇଁ ଏଲୋପାଥିର ବଡ଼ ଭୂମିକା ଅଛି ବୋଲି ବାବା ସ୍ୱୀକାର କରୁଛନ୍ତି।
ମୁଁ ତ ରାଜି,
ତ ଆଚାର୍ଯ୍ୟ ବାଲକୃଷ୍ଣ ହୁଅନ୍ତୁ, ବାବା ରାମଦେବ ହୁଅନ୍ତୁ, ସୁଧାଂଶୁ ଅଧିକାରୀ ହୁଅନ୍ତୁ, ଆପଣଙ୍କର ଅକ୍ସିଜେନ କମିଲା ମାନେ ଆପଣଙ୍କର ଯଦି ଭେଣ୍ଟିଲେଟର ଦରକାର ହେଉଛି, ଆପଣଙ୍କୁ ଯିବାକୁ ପଡ଼ିବ ଡାକ୍ତର ପାଖକୁ।
ମୁଁ ବି ସେଇ କଥାରେ ଏକମତ ମନୋରଞ୍ଜନ ବାବୁ।
ଆ ପାଇଁ ଆପଣ ଯେତେ ଗିଲ ଖାଇଲେ ବି ସେ କାମ ଦବନି।
ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ଆପଣ ମନୋରଞ୍ଜନ ବାବୁ ମୂଳ ଉତ୍ତରଟି ଆପଣ ସ୍ୱୀକାର କରୁନାହାନ୍ତି। ମଣିଷକୁ ଯେତେବେଳେ ଯୋଉ ପାଥିର ଆବଶ୍ୟକତା ଅଛି, ଜୀବନ ରକ୍ଷା ପାଇଁ ଯାହା ଦରକାର ତାକୁ ସ୍ୱୀକାର କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ମୁଁ ଏମିତି ଅର୍ଥୋଡକ୍ସ ନୁହେଁ, କିନ୍ତୁ 95ରୁ 98% ଲୋକ ଯେଉଁମାନେ ସାଧାରଣ ଭାବରେ ଆସିମ୍ପଟୋମାଟିକ୍, ସିମ୍ପଟୋମାଟିକ୍ ବା ମଡରେଟ୍ ଭାବରେ ପୀଡ଼ିତ, ଯେଉଁମାନଙ୍କୁ ଭେଣ୍ଟିଲେଟର ଆବଶ୍ୟକତା ନାହିଁ, ସେମାନଙ୍କ ପାଇଁ କ'ଣ ମଡର୍ଣ୍ଣ ମେଡ଼ିକାଲ ସାଇନ୍ସ ଉତ୍ତର ରଖିଛି କି? 140 କୋଟିକୁ ଔଷଧ ଦେଇପାରିବ କି? ତେଣୁ ଆପଣଙ୍କୁ ସହମତି ସହଯୋଗରେ ଯୋଗ କରାଇବାକୁ ପଡ଼ିବ, ଆୟୁର୍ବେଦର ସହଯୋଗ ନେବାକୁ ପଡ଼ିବ। ଏକଥାକୁ ମଡର୍ଣ୍ଣ ମେଡ଼ିକାଲ ସାଇନ୍ସ କାହିଁକି ସ୍ୱୀକାର କରୁନି ମନୋରଞ୍ଜନ ବାବୁ? ମୋର ସିଧା ପ୍ରଶ୍ନ।
Okay, doctor Salim.
Allopathic ଟ୍ରିଟମେଣ୍ଟକୁ କୋଉଠି ବି ବିରୋଧ କରାଯାଉନି ଏମର୍ଜେନ୍ସିରେ ଏବଂ ସର୍ବୋପରି ଆକ୍ସିଡେଣ୍ଟ କ୍ଷେତ୍ରରେ ମଡର୍ଣ୍ଣ ମେଡ଼ିକାଲ ସାଇନ୍ସ ଶ୍ରେଷ୍ଠ, ଏକଥାକୁ ଆମେ ସମସ୍ତେ ସ୍ୱୀକାର କରିବା।
ହଁ, ଡକ୍ଟର ସଲିମ, ଆୟୁର୍ବେଦକୁ କାହିଁ ସ୍ୱୀକାର କରୁନି ଏଲୋପାଥି?
ଆୟୁର୍ବେଦିକ ତ ଗୋଟେ ଆଜ୍ଞା କୌଣସି ସାଇଣ୍ଟିଫିକାଲି ପ୍ରୁଭଡ ନୁହେଁ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ବି ଯଦି ସେ ଆୟୁର୍ବେଦିକ କହୁଛନ୍ତି ଯେ ପ୍ରୁଭଡ କୋଉଠି scientifically, it is a pseudo science.
ଏଇ ତ ସଲିମ, ଡକ୍ଟର ସଲିମ ଭୁଲ କହିଲେ। ଇଏ ଅତୀତର କଥା କହୁଛନ୍ତି, ଆଜି ପୂର୍ଣ୍ଣ ପ୍ରମାଣିକ ପୂର୍ଣ୍ଣ ବୈଜ୍ଞାନିକ ତଥ୍ୟ ଟିକେ ନିଜ ଆଖି ଖୋଲନ୍ତୁ।
ଯୋଉଟା ନା, it is a pseudo science. Pseudo science ମାନେ ଏଇଟା କୌଣସି ପ୍ରମାଣିତ ନୁହେଁ।
This is I strongly object.
ଏଇଗୁଡ଼ା ହେଲା ଆର୍ବିଟ୍ରାରୀ ଜିନିଷ ଯୋଉଗୁଡ଼ା କି କୌଣସି ସେମାନେ ଯଦି କହୁଛନ୍ତି ଯେ ଏଇଟା ପ୍ରୁଭଡ, ତାହେଲେ ତ ବାରମ୍ବାର ଲାଷ୍ଟ ଟାଇମ ବି ମୁଁ ଆପଣଙ୍କୁ କହିଥିଲି ସାର୍, ଆପଣ କିଛି ଔଷଧ ଆଣିକି ଯୋଉମାନେ ସିରିୟସ ପେସେଣ୍ଟ ଅଛନ୍ତି ଦିଅନ୍ତୁ।
It is not a pseudo science. It is your wrong conception. This is not pseudo science. ଋଷି ପରମ୍ପରାକୁ ଡକ୍ଟର ସଲିମ ଆପଣ ଅବମାନନା କରନ୍ତୁ ନାହିଁ।
ଯୋଗ ଶୁଣନ୍ତୁ, ଆପଣ ଆଗ କାଳରେ ସଡ଼କ ଯାଉଥିଲେ, ଆପଣ ଚାଲି ଚାଲି ଯାଉଥିଲେ, ସାଇକେଲରେ ଯାଉଥିଲେ।
ସାର୍, ସେଇ ଗୋଟିଏ କଥା କହିକି ଆପଣ ଭ୍ରମାତ୍ମକ ତଥ୍ୟ ଦିଅନ୍ତୁ ନାହିଁ ଏତେ ବଡ଼ ଚ୍ୟାନେଲରେ।
ଯେମିତି ସିଷ୍ଟମ ଚେଞ୍ଜ ହେବ ଆଜ୍ଞା, ସେଇ ଅନୁସାରେ ଚାଲିବେ। ପୂର୍ବ କାଳେ କୌଣସି ରିସର୍ଚ୍ଚ ଔଷଧ ନଥିଲା, ତେଣୁ ଯାହା ମିଳୁଥିଲା ପୂଜା
ସଲିମ ବାବୁ, ବର୍ତ୍ତମାନ ଯୁଗ ପରିବର୍ତ୍ତନ
ଟିକେ ଶୁଣି ଦିଅନ୍ତୁ, ଶୁଣି
ପାଠ କରୁଥିଲେ ଲୋକ,
ହେଲାଣି, ଆପଣ
ଦିଅନ୍ତୁ ଟିକେ,
ମୂର୍ତ୍ତି ପୂଜା କରୁଥିଲେ, ବଳି ଦଉଥିଲେ, ଯାହା ମିଳୁଥିଲା ଖାଉଥିଲେ।
ଆଖି ଖୋଲନ୍ତୁ। ଆୟୁର୍ବେଦକୁ ବର୍ତ୍ତମାନ ହୁ ମାନ୍ୟତା ଦଉଛି, ଯୋଗକୁ ହୁ ମାନ୍ୟତା ଦଉଛି, ଆପଣ କଣ ମାନ୍ୟତା ଦେବେ ଆଜ୍ଞା?
କିନ୍ତୁ ଯୋଉ ପରିବର୍ତ୍ତନ ଅନୁସାରେ ଆପଣ ଚଳିବେ, ବର୍ତ୍ତମାନ ସାଇଣ୍ଟିଫିକ ପରିବର୍ତ୍ତନ ହେଇ ଏମିତି ଆସିଲା। ଯୋଉ ସମୟରେ ଆଜ୍ଞା ସେଇ ସମୟରେ କହୁଛନ୍ତି ଲୋକ ଶଗଡ଼ରେ ଯାଉଥିଲେ, ଏବେ ଏରୋପ୍ଲେନରେ ଯାଉଛନ୍ତି। ଡେଭଲପ ସାଇନ୍ସର ଡେଭଲପମେଣ୍ଟ ହିସାବରେ ଆପଣ ୟୁଟିଲାଇଜେସନ କରିବେ।
ସଲିମ ବାବୁ, ଆପଣ କାହିଁ ସେ ଇତିହାସ କଥା ପଢଉଛନ୍ତି?
ପ୍ରତି ରୋଗରେ ଆପଣ ଆଜୀବନ କୁହନ୍ତୁ କୋଉ ରୋଗ ଆପଣ ପ୍ରାଇମେରୀ
ଆପଣ ପ୍ରାକ୍ଟିକାଲି କଥା କୁହନ୍ତୁ
ଟିକେ ଶୁଣି ଦିଅନ୍ତୁ।
ଟ୍ରିଟମେଣ୍ଟ କରିଦେବେ ଆୟୁର୍ବେଦିକ ଦ୍ୱାରା, କୁହନ୍ତୁ କୋଉଟା?
ସଲିମ ବାବୁ।
ମୁଁ ପ୍ରାକ୍ଟିକାଲ କଥା କୋଉଟା ଆପଣ ଗୋଟେ ଆପଣ ରୋଗ ନା କୁହନ୍ତୁ ଯୋଉଥିରେ ଆୟୁର୍ବେଦିକରେ ଠିକ ହେଇଯିବ।
25ଟି ରୋଗର ଉପଶମ ବିଷୟରେ ଆଜି ବାବା ରାମଦେବ ଆପଣଙ୍କୁ ଖୋଲା ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ରଖନ୍ତୁ ଆପଣ।
ଟିବି କୁହନ୍ତୁ, ମିଜିଲ୍ସ କୁହନ୍ତୁ, ପୋଲିଓ କୁହନ୍ତୁ, ମ୍ୟାଲେରିଆ କୁହନ୍ତୁ।
ସେଇ ଟିବି, ମିଜିଲ୍ସ ତିନୋଟି ରୋଗକୁ ଧରି ଆଜି ଚର୍ଚ୍ଚା ଚଲେଇଛନ୍ତି।
ବାବା ରାମଦେବ ହେଲେ ବିଜନେସମ୍ୟାନ। ଇଜ 1400 କୋଟି ଟଙ୍କା ବିଜନେସମ୍ୟାନ।
25ରୁ ଅଧିକ ରୋଗର ନିରାକରଣ ଆୟୁର୍ବେଦରେ ହଉଛି।
ସେ ନିଜ ବିଜନେସକୁ ପ୍ରମୋଟ କରୁଛନ୍ତି ଆଜ୍ଞା।
ସାର୍, ଆପଣମାନେ ବି ଫାର୍ମା କମ୍ପାନୀ ଦ୍ୱାରା ଆଜି ପରିଚାଳିତ।
ମୌକା ଦେଖି ଚୌକା ମାରୁଛନ୍ତି ସବୁବେଳେ, ସିଏ ବିଜନେସଟା ବଢେଇ ଚାଲିଛନ୍ତି। ତେଣୁ 1400 କୋଟିରୁ ସେ 5000 କୋଟି ପହଞ୍ଚିବ ବୋଲି ସେ ବିଜନେସ କରୁଛନ୍ତି।
ସାର୍, ଡକ୍ଟର ସଲିମ, ଆପଣମାନେ ଫାର୍ମା company ଦ୍ୱାରା ପରିଚାଳିତ।
He is not a scientist, he is not a scientist, he is not a research, he is not a doctor.
କିଛି ଭଲ ଡକ୍ଟର ଅଛନ୍ତି ଯେଉଁମାନେ ଦେଶ ସେବା କରୁଛନ୍ତି, କିନ୍ତୁ ଅଧିକାଂଶ ମଡର୍ଣ୍ଣ ମେଡିକାଲ ସାଇନ୍ସର ଡକ୍ଟର ଫାର୍ମା କମ୍ପାନୀର କ୍ରୀଡ଼ନକ ସାଜିଛନ୍ତି।
ମୁଁ ତ କହୁଛି ତାଙ୍କର କଥାକୁ ଇମ୍ପୋର୍ଟାନ୍ସ କାହିଁ ଦିଆହଉଛି? ଆପଣ ପରଦିନ ଆଜ୍ଞା ଗୋଟେ ଆନ୍ଧ୍ର ପ୍ରଦେଶରେ ଏଇ ଆୟୁର୍ବେଦିକ ଡକ୍ଟର ପାଇଁ ଜଣକୁ ଆରେଷ୍ଟ କଲେ, ତ ରାମଦେବକୁ କାହିଁ ଏ ଜିନିଷରେ ଆରେଷ୍ଟ ନ କରି କ୍ୱେଶ୍ଚନ କାହିଁ ପଚାରୁଛନ୍ତି?
ନାଇଁ, ଡକ୍ଟର ସଲିମ, ଆପଣ ଭ୍ରମାତ୍ମକ ତଥ୍ୟ ଦିଅନ୍ତୁ ନାହିଁ।
ଯେତେବେଳେ ଆପଣ ଆନ୍ଧ୍ରପ୍ରଦେଶ ଜଣକୁ ଆରେଷ୍ଟ କରିଦେଲେ ପରଦିନ ଏଇ ଆୟୁର୍ବେଦିକ ଔଷଧ ବାଣ୍ଟୁଥିଲେ
ଆପଣ ଶୁଣନ୍ତୁ, ଏଭଳି ଭ୍ରମାତ୍ମକ ତଥ୍ୟ ଦିଅନ୍ତୁ ନାହିଁ।
ଓକେ,
କରୋନା ଭଳିଆ ଠିକ କରିବାକୁ,
ନା,
ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି, ମୁଁ ଆଉ ଟିକେ ଅଟକେଇବା
ତେଣୁ ୟାଙ୍କ ବେଳେ ରୁଲ ଅଲଗା,
ୟାର
ପାଇଁ
ୟାଙ୍କ ବେଳେ ରୁଲ
କୌଣସି
ଚାହିଁବି।
ଅଲଗା, because
ପ୍ରାମାଣିକତା ନାହିଁ।
Okay,
he is a supported
doctor Salim, ଏଭଳି
Shriyuta Adhikari.
businessman of the centre government.
ଭ୍ରମାତ୍ମକ ତଥ୍ୟ ଦିଅନ୍ତୁ ନାହିଁ।
Okay, okay, please, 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 ମୁଁ ଟିକେ ଅଟକେଇବା ପାଇଁ ଚାହିଁବି।
ତାଙ୍କ ନାଁରେ business କରୁଛନ୍ତି, ପ୍ରମୋଟ କରୁଛନ୍ତି ବିଜନେସକୁ।
ଆୟୁର୍ବେଦ ଆଜି ପୂର୍ଣ୍ଣ
Okay,
ଯେ is a like Ambani, Adani, Baba Ramdev is a businessman.
ପ୍ରାମାଣିକ, research oriented ଏବଂ ପୂର୍ଣ୍ଣ ବ୍ୟବସ୍ଥିତ
ସେ ପୁରା
okay,
ତଥ୍ୟ ଭିତ୍ତିକ ଔଷଧ।
ବିଜନେସ କରୁଛନ୍ତି। ନହେଲେ 1400 କୋଟି ଟଙ୍କାର ମାଲିକ
ଆପଣ
Indian Medical Association.
ଆଜ୍ଞା କଣ ହେଲା?
Pharma କମ୍ପାନୀର କଥା କହୁଛନ୍ତି
କୋଉ ଔଷଧଟା ତାଙ୍କର ୟୁଟିଲିଟି ହେଉଛି ବର୍ତ୍ତମାନ ସୁଦ୍ଧା କୁହନ୍ତୁ ମତେ।
Okay,
ଆପଣ, ସେମାନଙ୍କର
ଗୋଟେ ରୋଗ ନାଁ କୁହନ୍ତୁ ଯୋଉଥିରେ ତାଙ୍କ
ଟିକେ ରୁହନ୍ତୁ ପ୍ଲିଜ,
ସାଜିଛନ୍ତି ଆଜି।
ଔଷଧ କାମ ଦିଏ, କୁହନ୍ତୁ।
ମୁଁ ଟିକେ ଅଟକେଇବା ପାଇଁ ଚାହିଁବି। ଇଣ୍ଡିଆନ ମେଡିକାଲ ଆସୋସିଏସନ ସହିତ ଡକ୍ଟର ପ୍ରତ୍ୟୁଷ ଆମ ସହିତ ଅଛନ୍ତି।
ନା।
ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏହା କ'ଣ ସତ ନୁହେଁ ଯେ ଷ୍ଟିରଏଡ୍ ଅଧିକ ପ୍ରୟୋଗ କରିବା ଦ୍ୱାରା ଏବଂ ଏକ୍ସପେରିମେଣ୍ଟ ଭିତ୍ତିରେ କରୋନାର ଚିକିତ୍ସା ଚାଲିବା ଦ୍ୱାରା ଅନେକ ଲୋକ ପ୍ରାଣ ହରାଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି? ଆଉ ବାବା ରାମଦେବ କହୁଛନ୍ତି କୌଣସି କୌଣସି ରୋଗର ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କ ପାଖରେ ନାହିଁ, ମଡ଼ର୍ଣ୍ଣ ସାଇନ୍ସ ପାଖରେ ନାହିଁ, ଏଲୋପାଥି ପାଖରେ ନାହିଁ।
ନମସ୍କାର ମନୋରଞ୍ଜନ ବାବୁ।
ହଁ।
ସୋ ଏଇଟା ଆପଣ ଦିଟା କ୍ୱେଶ୍ଚନ ମତେ ପଚାରିଲେ। ଗୋଟେ ହେଲା ଯେ ଆମେ ସ୍ଟିରଏଡ ୟୁଜ କରିବା, ସେକେଣ୍ଡ ଜିନିଷ ହେଲା ରାମଦେବ ବାବା ଯୋଉ ଭର୍ସନ ଦେଇଛନ୍ତି। ତ ମୁଁ ଗୋଟିଏ ପରେ ଗୋଟିଏର ଆନ୍ସର ଦଉଛି। ଫର୍ଷ୍ଟ ଥିଙ୍ଗ ହେଲା, ସ୍ଟିରଏଡ ଟା ଗୋଟିଏ ଜିନିଷ ଯାର ହାଇଏଷ୍ଟ ଆଣ୍ଟି ଇନଫ୍ଲାମେଟୋରୀ ଆକ୍ଟିଭିଟି ଅଛି। ଆଣ୍ଟି ଇନଫ୍ଲାମେଟୋରୀ ଆକ୍ଟିଭିଟି ମାନେ କଣ କି ଯୋଉ ଇନଫେକ୍ସନ ଟା ହେଇଛି, ତା ପାଇଁ ଯୋଉ ବଡିରେ ରିଆକ୍ସନ ହଉଛି, ତାକୁ ହିଁ ଇନଫ୍ଲାମେସନ କୁହାଯାଏ। ସୋ ସେଇ ଇନଫ୍ଲାମେସନ କମେଇବାକୁ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ପାୱାରଫୁଲ ମେଡିସିନ ହଉଛି ସ୍ଟିରଏଡ। ସୋ ସେଥିପାଇଁ ସ୍ଟିରଏଡ ଦବାକୁ ଆମେ ବାଧ୍ୟ। ଯେହେତୁ ନୂଆ ଭାଇରସ ଟା ଆସିଛି, ଯୋଉଥିପାଇଁ କି ପ୍ରପର ଏକ୍ଜାକ୍ଟଲି କରୋନା ଏଗେନଷ୍ଟରେ ମେଡିସିନ ବାହାରିନି, ସୋ ସେଥିପାଇଁ ଆମକୁ ମଣିଷକୁ ଆଗେ ବଞ୍ଚେଇବାର ଅଛି। ସୋ ସେଇଟା ହଉଛି ଆମର ଫର୍ଷ୍ଟ କ୍ରାଇଟେରିଆ। ସୋ ସେଇଥିପାଇଁ ସ୍ଟିରଏଡ ଦିଆଯାଉଛି। ଯେହେତୁ ଦିଆଯାଉଛି, ତାର କେତେଟା ସାଇଡ ଇଫେକ୍ଟ ଆସୁଛି, ଯୋଉଥିପାଇଁ କି ବର୍ତ୍ତମାନ ମ୍ୟୁକରମାଇକୋସିସ୍।
ତ ଏହା କ'ଣ ସତ ଯେ ମେଡିସିନ ଖାଇ ବହୁ ଲୋକ ପ୍ରାଣ ହରାଉଛନ୍ତି?
ସରି?
ବହୁତ ଲୋକଙ୍କର ଜୀବନ ଯାଉଛି ମେଡିସିନ ଖାଇବା ଦ୍ୱାରା?
ନାଇଁ, ବହୁତ ଲୋକଙ୍କର ଜୀବନ ମେଡିସିନ ଖାଇବା ଦ୍ୱାରା ଯାଉଛି ଯୋଉ କୁହାଯାଉଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା।
ଆଉ ବାବା କହୁଛନ୍ତି ଯଦି ଆୟୁର୍ବେଦିକ ପଦ୍ଧତିରେ ଆପଣ ମେଡିସିନ ନେବେ, ତାହେଲେ ଆପଣଙ୍କୁ କରୋନା ହବନି।
ସେଇଟା ହେଇପାରେ। କିନ୍ତୁ ଆଉ ଗୋଟେ ଜିନିଷ ବି ମୁଁ କହିପାରିବି, ସାଇଣ୍ଟିଫିକ ୱେରେ ଯୋଉଟା ଆସୁଛି, ଆମର ଯେତେବେଳେ ଭାଇରସ ଇନଫେକ୍ସନ ହଉଛି, ସେତେବେଳେ ଆମର ବ୍ଲଡ ସୁଗାର ଟା ବଢି ଯାଉଛି। କେବଳ ସ୍ଟିରଏଡ ପାଇଁ ବଢୁଛି ବି ଏମିତି ନୁହଁ, ଭାଇରସ ଇନଫେକ୍ସନ ପାଇଁ ବି ବ୍ଲଡ ସୁଗାର ବଢୁଛି, ଯୋଉଥିପାଇଁ କି ଫଙ୍ଗାଲ ଇନଫେକ୍ସନ ର ଚାନ୍ସ ଅଧିକ ଅଛି। ସୋ କେବଳ ଏଇଟା ସ୍ଟିରଏଡ ପାଇଁ ହଉଛି ବୋଲି ଆମେ କହିପାରିବା ନାହିଁ। This is the first part. Second part, ଯୋଉ ରାମଦେବ ବାବା ଯୋଉ ଜିନିଷ କହିଛନ୍ତି, ତା ବିଷୟରେ ମୁଁ କହିବାକୁ ଚାହୁଁଛି ଗୋଟିଏ ଜିନିଷ କି ଯଦି ଆମେ ଗୋଟେ ଲୋକର ଟ୍ରୁ କ୍ୟାରେକ୍ଟର ଜାଣିବା, ସୋ ତାଙ୍କୁ ସବୁଠୁ ଆଡଭର୍ସ ସିଚୁଏସନ ମାନେ ଏଇପରି ଦୁଃଖଦ ବ୍ୟବସ୍ଥା, ଏବେ ଏଇଭଳି ଦୁଃଖଦ ସିଚୁଏସନ ଯୋଉ ହେଇଛି, ସେଇ ସମୟରେ ଜଣେ ଲୋକ କେମିତି ବିହେଭ କରୁଛି, ସେତିକି ବେଳେ ଆମେ ଗୋଟିଏ ଲୋକର ପ୍ରପର କ୍ୟାରେକ୍ଟର ଜାଣିପାରିବା। ସୋ ଏଇ ଯେତେବେଳେ ଲୋକ ମରୁଛନ୍ତି, ଆମେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ, ସେଇ ସମୟରେ ଏସି ରୁମରେ ବସିକି ବାବା ଯଦି ଏମିତି ଭର୍ସନ ଦେବେ, ସୋ ଏଥିରୁ ଜଣା ପଡୁଛି ସେ କେବଳ ନାଷ୍ଟି ବିଜନେସ କରୁଛନ୍ତି, କିନ୍ତୁ କିଛି ତାଙ୍କର ସୋସାଇଟି ପ୍ରତି ବା ଲୋକଙ୍କ ପ୍ରତି କିଛି ଧ୍ୟାନ ନାହିଁ।
ବାବା କହୁଛନ୍ତି ତାଙ୍କ ପାଖରେ ପରମାନେଣ୍ଟ ସଲ୍ୟୁସନ ଅଛି। ଗୋଟେ ରୋଗ କେମିତି ନ ହେବ ସେ ବାଟ ବାବା ଜାଣିଛନ୍ତି। ଅନୁଲୋମ ବିଲୋମ କରିବା ଦ୍ୱାରା, ଯୋଗ କରିବା ଦ୍ୱାରା ରୋଗ ମୋଟେ ଶରୀର ଭିତରକୁ ଆସିବ ନାହିଁ। ତେଣୁ ବାବା କହୁଛନ୍ତି କରୋନା ୱାର୍ଡ଼କୁ ସେ ଚାଲି ଯାଇପାରିବେ, ସେଠି କୋଭିଡ ମ୍ୟାନେଜମେଣ୍ଟ କରିଦେଇପାରିବେ ଯଦି ସରକାର ତାଙ୍କୁ ଛାଡ଼ିଦେବେ। କେବଳ ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ଦାୟିତ୍ୱ ପତଞ୍ଜଳି ନେବା ପାଇଁ ବର୍ତ୍ତମାନ ଦାବିଦାର ହେଉଛି। କହୁଛନ୍ତି ଯେ ଆମେ କୋଭିଡ ମ୍ୟାନେଜ କରିଦେଇପାରିବୁ, ଆମେ ରୋଗକୁ ଦୂରେଇ ଦେଇପାରିବୁ। ତ ଏ ଯେଉଁ କ୍ଲେମ୍ ଆସୁଛି ଯେ ଆପଣମାନେ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ଏଲୋପାଥିର ଯେଉଁ ଟ୍ରିଟମେଣ୍ଟ ଚାଲିଛି, ତା ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଆ ଉପରେ ଆପଣଙ୍କ ମତ କ'ଣ?
କମ୍ପ୍ଲିଟଲି ମିଛ। ମୁଁ କାହିଁକି ଗୋଟିଏ ଆପଣଙ୍କୁ ଏକ୍ଜାମ୍ପଲ ଦେବି ଯେ ଗୋଟେ ନାଷ୍ଟି ବିଜନେସ କରିକି ଯୋଉଟାର କରୋନିଲ ବୋଲି ଗୋଟେ ଡ୍ରଗ ଟେ ସେ ପ୍ରଚାର କଲେ କି ଏଇଟା ଖାଇଲେ, ଯାହାର କିଛି ଟ୍ରାଏଲ ହିଁ ନାହିଁ, ଏବଂ ସେଟାକୁ ଦେଖେଇଦେଲେ ଯେ ଏଇଟା ଖାଇଲେ ଭଲ ହେଇଯିବ। ଯଦି କରୋନିଲ ଖାଇଲେ ଭଲ ହେଇଯାଉଥାନ୍ତା, ଏଇଟା ତ ଫର୍ଷ୍ଟ ୱେଭ ପରେ ହିଁ ଆସିଥିଲା, ତେଣୁ ସେକେଣ୍ଡ ୱେଭ ଆସିନଥାନ୍ତା, ସମସ୍ତେ କରୋନିଲ ଖାଇକି ଭଲ ହେଇଯାଇଥାନ୍ତେ। ସୋ କେବଳ ସେ କରୋନିଲ ଭଳିଆ ଟାବଲେଟକୁ ସେ ବିକିବା ପାଇଁ ଏମିତି ଗୋଟେ ମିଛ ଜିନିଷ କହିଛନ୍ତି, ଯୋଉଟା ପାଇଁ ଏଇ ମିଡିଆ ଆଉ ଗଭର୍ଣ୍ଣମେଣ୍ଟ ସୋ ତାଙ୍କୁ ପ୍ରପରଲି ଏପିଡେମିକ ଆକ୍ଟ ଅଣ୍ଡରରେ ଏକ୍ଜିକ୍ୟୁଟ କରିବା କଥା।
ଓକେ, ଏପିଡେମିକ୍ ଆକ୍ଟ ଅନୁସାରେ ବାବାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ମୋ ପାଖରେ ମାତ୍ର 30 ସେକେଣ୍ଡ ଟାଇମ୍ ଅଛି। ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ମହାମାରୀ ଆକ୍ଟ
ଆପଣମାନଙ୍କୁ ସେ ଅଧିକାର କିଏ ଦେଲା?
ଅଧିକାର ହେଉଛି ପୁରା ଏଇଆ, ବର୍ତ୍ତମାନ ଲୋକ
ନା, ଡକ୍ଟର ରାୟ, ଆପଣ ଭ୍ରମାତ୍ମକ ତଥ୍ୟ ଦଉଛନ୍ତି। ଯୋଗକୁ, ଆୟୁର୍ବେଦକୁ, କରୋନିଲକୁ ନିନ୍ଦା କରି ଆପଣ ନିଜର ପୂର୍ବପୁରୁଷଙ୍କୁ ଅବଜ୍ଞା କରୁଛନ୍ତି।
ମଡର୍ଣ୍ଣ ମେଡିକାଲ ସାଇନ୍ସ ଯାହାର ଆୟୁ ମାତ୍ର 200-250 ବର୍ଷ, ଯିଏ ଏବେ ବି ଶିଖୁଛି, ଏବେ ବି କିଶୋର ଅବସ୍ଥାରେ ଅଛି, ତାକୁ ନେଇ ଏତେ ଗର୍ବ କାହିଁକି କରୁଛନ୍ତି? ଯେତେବେଳେ ସେ ସାଇନ୍ସକୁ ନେଇକି ଗର୍ବ କରୁଛନ୍ତି, ନିଜ ପୂର୍ବ ପୁରୁଷଙ୍କର ସାଇନ୍ସକୁ ବି ଗର୍ବ କରନ୍ତୁ, ଯୋଉଠି ଆପଣଙ୍କୁ ଚରକ ସୁଶ୍ରୁତ ମାନେ ଥିଲେ, ଆପଣଙ୍କ ନାଡ଼ି ଧରିକି ଆପଣଙ୍କର ରୋଗ କହିଦେଉଥିଲେ। ଆପଣ ଷ୍ଟେଥୋ ପକେଇ ବି ଆଜି ଜାଣିପାରୁନାହାନ୍ତି। ଆପଣ କ'ଣ ଆଜି ଗୋଟିଏ ବଡ଼ ଚ୍ୟାନେଲରେ ବସି ଏଭଳି ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି ଡକ୍ଟର ରାୟ? ଆପଣ ମଡର୍ଣ୍ଣ ମେଡିକାଲ ସାଇନ୍ସକୁ ମୁଁ ସମ୍ମାନ ଦେବା ସହିତ ଆପଣଙ୍କଠୁ ଆଶା କରୁଛି ଆପଣ ବି ଯୋଗକୁ, ଆୟୁର୍ବେଦକୁ ବି ସମ୍ମାନ ଦିଅନ୍ତୁ। ନା ନା ନା, ଡକ୍ଟର ରାୟ, ଆପଣ ଯାହା ଚାହିଁବେ କହିଦେବେ, ଆମେ ନୀରବ ଦ୍ରଷ୍ଟା ହେଇ ଶୁଣିବୁ ତାହା। ନା ନା ନା, ଆପଣ ଡକ୍ଟର ରାୟ, କିଏ ଅଧିକାର ଦେଲା ଆପଣଙ୍କୁ କହିବା ପାଇଁ?
ଆଞ୍ଜିଓପ୍ଲାଷ୍ଟି କରିବାକୁ ଯଦି
ଡକ୍ଟର ରାୟ, ଆପଣ କୌଣସି ତଥ୍ୟ ଜାଣିନାହାନ୍ତି ସେ ଶୁଣନ୍ତୁ।
କଣ ପାଇଁ ଯାଇକି ଏମ୍ସରେ
ନାଇଁ ନାଇଁ, ଯୋଗରେ ଶୁଣନ୍ତୁ, ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପ୍ରଶ୍ନ ମୋର ଉତ୍ତର ମୁଁ ଦଉଛି, ଆପଣ ଶୁଣନ୍ତୁ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ବି ଉତ୍ତର ମୁଁ ଦେଉଛି। ଆଚାର୍ଯ୍ୟ ବାଳକୃଷ୍ଣଜୀ କୌଣସି ପରିସ୍ଥିତିରେ କରୋନାରେ ଯାଇ କେବେ ଆଡମିଟ୍ ହେଇନାହାନ୍ତି।
ନାଇଁ, ଯଦି ଆଡମିସନ
କରୋନା ନାହିଁ।
ଏବଂ ପଏଜନରେ ଯାଇଥିଲେ
କରୋନା ହୁଏ ଆଡମିସନ ହେବେ କି ନାହିଁ?
କରୋନା ନୁହଁ।
ଏବଂ
କରୋନା କହିନି ମୁଁ।
ପଏଜନ, ଫୁଡ ପଏଜନ ହେଇଥିଲା। ମୁଁ ଆପଣଙ୍କୁ ସୁଧାର କରୁଛି, ଶୁଣନ୍ତୁ ଡକ୍ଟର ରାୟ, ପୁରା କଥା ଶୁଣନ୍ତୁ। ଡକ୍ଟର ରାୟ, ଶୁଣି ନିଅନ୍ତୁ, ଯେହେତୁ ଆପଣ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ଏହା ଏ ପ୍ରସଙ୍ଗ ଭିତ୍ତିକ କୋଶ୍ଚିନ୍ ନୁହେଁ। ଆମର ଆଜି ବି ମଡର୍ଣ୍ଣ ମେଡିକାଲ ସାଇନ୍ସକୁ ପୁରା ବିଶ୍ୱାସ ଅଛି ଏବଂ ସମ୍ମାନ ଅଛି। ମୁଁ କହୁଛି ଏ କଥା, ଆଜି ବି ଭେଣ୍ଟିଲେଟର ଯେଉଁ ବ୍ୟବସ୍ଥା ଅଛି, ଏମର୍ଜେନ୍ସି ଟ୍ରିଟମେଣ୍ଟ ଅଛି, ତାହା ବେଷ୍ଟ ଇନ୍ ଏଲୋପାଥିକ୍। ତାକୁ ଆପଣ ପ୍ରଶ୍ନ କର। କାଲି ମୁଁ ବି ଯଦି ଦରକାର ପଡ଼ିବ ଭେଣ୍ଟିଲେଟରକୁ ଯିବି, ଆପଣ ମୋତେ କିଏ ରୋକିବା ପାଇଁ? କିନ୍ତୁ ତା ପୂର୍ବରୁ ଯେଉଁ ବ୍ୟବସ୍ଥା ଅଛି ତାକୁ କାହିଁ ଆପଣ ଅବଜ୍ଞା କରୁଛନ୍ତି? 95ରୁ 97% ଲୋକଙ୍କର କେବଳ ଆୟୁର୍ବେଦରେ ଭଲ ହେଉଛି, ଆପଣ ତାକୁ କାହିଁକି ଅସ୍ୱୀକାର କରୁଛନ୍ତି? ଆପଣ ବି ବୋଧହୁଏ କାଢା ପିଉଥିବେ, ସରକାର କହୁଛନ୍ତି କାଢା ପିଅନ୍ତୁ।
ଓକେ, ଡକ୍ଟର ରାୟ, ଆପଣ କାଢା ପିଉଛନ୍ତି?
ଡକ୍ଟର ରାୟ, ତାକୁ ବି ସମ୍ମାନ ଦିଅନ୍ତୁ।
ଓକେ, ଡକ୍ଟର ରାୟ, ଆପଣ କାଢା ପିଉଛନ୍ତି?
ସେ କହିବେ, ବର୍ତ୍ତମାନ ମନା କରିବେ, କିନ୍ତୁ ସେ ପିଉଛନ୍ତି।
ଆଦୌ ମନା କରୁନି, ଆଦୌ ମନା କରୁନି। ଆପଣ ନିଜେ ନିଜେ ଭାବୁଛନ୍ତି। ମୁଁ ତ ପିଉଛି କାଢା, ମୁଁ ବି କାଢା ପିଉଛି, କିନ୍ତୁ ମୁଁ କହୁନି ଯେ ଏମିତି ମିଥ୍ୟା କଥା ଆପଣ ସୋସାଇଟିରେ କୁହନ୍ତୁ।
ଯଦି ଆପଣ କାଢା ପିଉଛନ୍ତି, ଆମକୁ ମଡର୍ଣ୍ଣ ମେଡିକାଲ ସାଇନ୍ସରେ ଯାଇକି ଆଇସିୟୁରେ ଟ୍ରିଟମେଣ୍ଟ ନେବାରେ ଅସୁବିଧା କୋଉଠି ଅଛି ଡକ୍ଟର ରାୟ?
ଓକେ, କହିବା ପାଇଁ ଦିଅନ୍ତୁ, ହଁ।
କଣ ପାଇଁ କହୁଛନ୍ତି ବାବା ଯେ ମଡର୍ଣ୍ଣ ମେଡିସିନରେ କିଛି ଭଲ ହଉନି, ତେଣୁ ମଡର୍ଣ୍ଣ ମେଡିସିନ କି ନବା କଥା ନୁହଁ? ଆମେ ତ କହୁଛୁ ଯେ ସବୁଥିର ନିଜର ଉପକାରିତା ଅଛି।
କିଛି ଭଲ ହଉନାହିଁ କୁହା ନାହିଁ, କୁହାଯାଇ ନାହିଁ।
ତେଣୁ ସେଇ ଜିନିଷ ଆଉ କଣ କୁହାଯାଇଛି? କଣ କୁହାଯାଇଛି? ଯେମିତି ବ୍ୟଙ୍ଗାତ୍ମକ ୱେରେ ବାବା କହିଛନ୍ତି। ଆଉ କଣ କହିଥାନ୍ତେ?
କୁହାଯାଇଛି ଯେ ବର୍ତ୍ତମାନ ବାରମ୍ବାର ଯେଉଁ ପ୍ରୋଟୋକଲ ଚେଞ୍ଜ କରାଯାଉଛି ସେଇ ବିଷୟକୁ ନେଇକି ପ୍ରଥମେ ପ୍ରୟୋଗ, ତାପରେ ପ୍ରତ୍ୟାହାର, ପୁଣି ପ୍ରୟୋଗ, ପୁଣି ପ୍ରତ୍ୟାହାର। ରୋଗୀ କ'ଣ ଗୋଟିଏ ବିଷୟ ସବଜେକ୍ଟ ଅଫ ଏକ୍ସପେରିମେଣ୍ଟ କି? ସେଇ କଥା ପ୍ରଶ୍ନ ପଚରା ଯାଉଛି ଡକ୍ଟର ରାୟ।
ତ ଭାଇରସଟା ଗୋଟେ ନୂଆ ଭାଇରସ, ନୂଆ ରୋଗ ସୃଷ୍ଟି ହଉଛି, ଟ୍ରାଏଲ ଆଣ୍ଡ ଏରର ମେଥଡ ଚାଲିଛି।
ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ ପାଇଁ
ଏକ୍ସପେରିମେଣ୍ଟ ହଉଛି ସାଇନ୍ସର ସବୁଠାରୁ ବଡ଼ ଦିଗ।
ଆମେ trial and error ରେ ଲୋକଙ୍କର ଜୀବନକୁ ନେଇକି ଖେଳିବା କି?
ଅନ୍ୱେଷଣ, ଗୋଟିଏ ପରେ ଗୋଟିଏ ଆପଣ ଅନ୍ୱେଷଣ କରିବେ ଏବଂ ସତ୍ୟରେ ପହଞ୍ଚିବେ। ବହୁତ ଧନ୍ୟବାଦ।
ଆପଣଙ୍କ treatment ବହୁତ ଭଲ।
ଶ୍ରୀଯୁକ୍ତ ପ୍ରତ୍ୟୁଷ ରାୟ, ଶ୍ରୀଯୁକ୍ତ ସୁରେଶ, ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ ଏବଂ ଶ୍ରୀଯୁକ୍ତ ସମୀ ସଲିମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଥରେ ICU କୁ ଗଲା ପରେ ସେ ଯୋଉ ଟ୍ରିଟମେଣ୍ଟ ହଉଛି ତାର କଣ ପରିଣତି ଆପଣ ଜାଣନ୍ତି?